ଯିବ ବାହାଘର, ବାହାରିଲା ସତ୍ୟ। ପ୍ରେମାନନ୍ଦଜୀଙ୍କ ପାଖେ ଶରଣ ପଶିଲେ ପଳାଶ। ସ୍ମୃତି ଏବେ କେଉଁଠି? ବାହାଘର ସ୍ଥଗିତ ହେବା ପରେ ସ୍ମୃତି ଏବଂ ପଳାଶଙ୍କ ଭିତରେ କିଛି ଠିକ୍ ଚାଲୁନଥିବା ମନେ ହେଉଛି। ସ୍ମୃତିଙ୍କ ବାପାଙ୍କୁ ହୃଦଘାତ ହେବା ପରେ ବାହାଘର ସ୍ଥଗିତ ହୋଇଗଲା ସତ, କିନ୍ତୁ କିଛି ଗୁମର କଥା ଶୁଣିବାକୁ ମିଳୁଛି। ପଳାଶଙ୍କ ଏମିତି କିଛି ଲୁକାୟିତ ଜିନିଷ ଅଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସ୍ମୃତି। କଥାରେ ଅଛି, ଘରର ମୁରବୀ ନଥିଲେ ଘର ଭିତରେ କିଛି ଅଘଟଣ ଦେଖିବାକୁ ମିଳିଥାଏ, ଯାହା ସ୍ମୃତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କିନ୍ତୁ ଏହା ଭିତରେ ଶୁଣିବାକୁ ମିଳୁଛି ପଳାଶ ପ୍ରେମାନନ୍ଦ ବାବାଙ୍କ ଶରଣ ପଶିଛନ୍ତି। କଣ ପାଇଁ ଏସବୁ ଘଟୁଛି? ଆସନ୍ତୁ ତାର ମୂଳ କାରଣ ବୁଝିବା। ହଳଦୀ ଉତ୍ସବ ଅନୁଷ୍ଠିତ ହୋଇଥିଲା, ହାତରେ ଲାଗି ସାରିଥିଲା ମେହେନ୍ଦି, ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ବିବାହର ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଆଉ ଆଗକୁ ହୋଇଥାନ୍ତେ ହାତକୁ ଦୁଇ ହାତ। ହେଲେ ସମୟର ବିଡ଼ମ୍ବନା, ସମ୍ପର୍କର ଆରମ୍ଭରୁ ଅଲଗା ହୋଇଗଲେ ଦମ୍ପତି। ହେଲେ ସେଇ ଦମ୍ପତି ଦୁଇ ଜଣ କିଏ, ତା ସମସ୍ତଙ୍କ ମନରେ ପ୍ରଶ୍ନ। ଏବେ ବଲିଉଡ ଜଗତର ଅଭିନେତା, ଅଭିନେତ୍ରୀ ଏବଂ କ୍ରିକେଟରଙ୍କ ଯୋଡ଼ି ଖୁବ୍ ଜମୁଛି। ଯେମିତି ବିରାଟ ଓ ଅନୁଷ୍କାଙ୍କ ଯୋଡ଼ି ଏକ ଦୀର୍ଘକାଳୀନ ଦୃଢ଼ ସମ୍ପର୍କରେ ପରିଣତ ହୋଇଛି, ସେହିଭଳି ଆଉ ଏକ ଯୋଡ଼ି ସ୍ମୃତି ଏବଂ ପଳାଶ। ସ୍ମୃତି ଜଣେ ମହିଳା କ୍ରିକେଟର ହୋଇଥିବା ବେଳେ ପଳାଶ ଜଣେ ସଙ୍ଗୀତକାର। ବିରାଟ ଅନୁଷ୍କାଙ୍କ ଭଳି ଏହି ଦୁଇ ଯୋଡ଼ି ପ୍ରଥମରୁ ବହୁତ ଚର୍ଚ୍ଚାରେ ଥିଲେ। ଗତ 6 ବର୍ଷର ଭଲ ପାଇବାକୁ ବିବାହରେ ପରିଣତ କରିବାକୁ ଦୁଇ ଜଣ ଦେଖିଥିଲେ ଅନେକ ସ୍ୱପ୍ନ। 2019 ମସିହାରେ ସ୍ମୃତି ଏବଂ ପଳାଶଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। 2024 ଜୁଲାଇ ମାସରେ ଲୁକାୟିତ ଭାବେ ରଖିଥିବା ସମ୍ପର୍କକୁ ସେମାନେ ସୋସିଆଲ ମିଡିଆରେ ସ୍ଥାପନ କରି ସମସ୍ତଙ୍କୁ ଜଣାଇଥିଲେ। ପରେ 2025ରେ ମହିଳା ବିଶ୍ୱକପ୍ ଭାରତ ଜିତିବା ପରେ ପଳାଶ ସ୍ମୃତିଙ୍କୁ କ୍ରିକେଟ ଷ୍ଟାଡିୟମ ମଝିରେ ପ୍ରପୋଜ କରିଥିଲେ। ନଭେମ୍ବର ମାସରେ ଦୁଇ ଜଣଙ୍କ ନିର୍ବନ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ହେଲେ ବିବାହ ସମୟରେ ସ୍ମୃତିଙ୍କ ବାପାଙ୍କୁ ହୃଦଘାତ ହୋଇଥିବାର ସୂଚନା ମିଳିଥିଲା, ଯାହାପରେ ବିବାହ ଅଧାରେ ରହିବା ସହ ଭାଙ୍ଗିଗଲା ଦୁଇ ଜଣଙ୍କ ସ୍ୱପ୍ନ। ସ୍ମୃତିଙ୍କ ବାପାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା। ଏହାପରେ ପଳାଶକୁ ଏସିଡିଟି କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାଫଳରେ ଦମ୍ପତିଙ୍କ ପୃଥକୀକରଣ ସମ୍ପର୍କରେ ଗୁଜବ ଉଠିଥିଲା। ବାହାରକୁ ବାହାରିଲା କିଛି ଏମିତି ତଥ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ପଳାଶ ସାଧାରଣ ଜନତାଙ୍କ ପାଖରୁ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହୋଇଥିଲେ। ସୋସିଆଲ ମିଡିଆରେ ପଳାଶ ଅନ୍ୟ ଜଣେ ଅଜଣା ଝିଅ ସହ ଚାଟ୍ କରିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏହାର କିଛି ସମୟ ପରେ ସ୍ମୃତି ତାଙ୍କ ଇନଷ୍ଟାଗ୍ରାମରେ ପଳାଶଙ୍କ ସହ ତାଙ୍କର ସବୁ ପୋଷ୍ଟ ଡିଲିଟ୍ କରିଦେଇଥିଲେ। ବିଳମ୍ବ ପଛରେ କାରଣ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। ଆଉ କେତେକ ଦାବି କରୁଛନ୍ତି ଯେ ପଳାଶଙ୍କ କଥିତ ବିଶ୍ୱାସଘାତକତା ଏହାର କାରଣ ହୋଇପାରେ। ହେଲେ କଣ ସତରେ ନଜର ଲାଗିଗଲା ଦୁଇ ଜଣଙ୍କ ସମ୍ପର୍କରେ, ନା ସତରେ କିଛି ଭୁଲ କରିଦେଇଛନ୍ତି ପଳାଶ? ତଥାପି ସ୍ମୃତିଙ୍କ ଭାଇ ଶ୍ରବଣ ମନ୍ଦାନା ଏହି ଗୁଜବଗୁଡ଼ିକୁ ଖାରଜ କରି କହିଛନ୍ତି, ବିବାହ ଏବେ ବି ସ୍ଥଗିତ ରହିଛି ଏବଂ କୌଣସି ନୂତନ ତାରିଖ ସ୍ଥିର ହୋଇନାହିଁ। ଏହି ଗୁଜବ ବିଷୟରେ ମୋ ପାଖେ କୌଣସି ସୂଚନା ନାହିଁ। କ୍ରିକେଟର ସ୍ମୃତି ମନ୍ଦନା ଏବଂ ସଙ୍ଗୀତକାର ପଳାଶ ମୁଚ୍ଛଲଙ୍କ ବିବାହ ସ୍ଥଗିତ ରହିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ପଳାଶକୁ ତାଙ୍କ ମାଙ୍କ ସହ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ଦେଖିବାକୁ ମିଳିଥିଲା। ପଳାଶ ହାତ ଯୋଡ଼ି ଆଗଧାଡ଼ିରେ ବସିଥିବାର ଏକ ଫଟୋ ଭାଇରାଲ ହେଉଛି। ଫଟୋରେ ପଳାଶ ଧଳା ସାର୍ଟ ଏବଂ କଳା ଜ୍ୟାକେଟ ପିନ୍ଧିଛନ୍ତି। ତାଙ୍କ ମା ଏବଂ ବଡିଗାର୍ଡଙ୍କ ସହ ଭିଡ଼ ମଧ୍ୟରେ ବସିଥିବାର ଦେଖାଯାଉଛନ୍ତି। ତାଙ୍କ ବିବାହ ସ୍ଥଗିତ ହେବା ପରେ ଏହା ପଳାଶଙ୍କ ଦ୍ୱିତୀୟ ସାର୍ବଜନୀନ ଉପସ୍ଥିତି, କାରଣ ପୂର୍ବରୁ ସେ ମୁମ୍ବାଇ ବିମାନ ବନ୍ଦରରେ ଦେଖାଯାଇଥିଲେ। ପଳାଶଙ୍କ ଫଟୋ ଭାଇରାଲ ହେବା ପରେ ରେଡିଟରମାନେ ବିଭିନ୍ନ ପ୍ରତିକ୍ରିୟା ଦେଇ ନିଜକୁ ଅଟକାଇ ପାରିଲେ ନାହିଁ। ସ୍ମୃତି ମନ୍ଦନାଙ୍କୁ ଠକିବା ଗୁଜବ ମଧ୍ୟରେ ସହାନୁଭୂତି ହାସଲ କରିବାକୁ ଚେଷ୍ଟା କରିବା ପାଇଁ ଅଧିକାଂଶ ସୋସିଆଲ ମିଡିଆ ବ୍ୟବହାରକାରୀ ପଳାଶକୁ ସମାଲୋଚନା କରିଛନ୍ତି। ଜଣେ ରେଡିଟ୍ ବ୍ୟବହାରକାରୀ ଲେଖିଛନ୍ତି, ଏହା ବହୁତ ଲଜ୍ଜାର କଥା ଯେ ଲୋକମାନେ ଏବେ କେବଳ ସହାନୁଭୂତି ହାସଲ କରିବା ପାଇଁ ଏହା କରନ୍ତି। ସେମାନେ ଧର୍ମର ଉପହାସ କରିଛନ୍ତି। ଅନ୍ୟ ଜଣେ ବ୍ୟବହାରକାରୀ କହିଛନ୍ତି, ତାଙ୍କ ଅଙ୍ଗରକ୍ଷୀ ଏବଂ ତାଙ୍କ ମା ମଧ୍ୟ ଭିଡିଓରେ ଅଛନ୍ତି। ଏହା ପ୍ରକୃତରେ ଏକ ସ୍ପଷ୍ଟ ସଂକେତ ପରି ମନେ ହେଉଛି ଯେ କିଛି ବହୁତ ଭୁଲ ହେଇଛି। ଜଣେ ନେଟିଜେନ୍ ମନ୍ତବ୍ୟ ଦେଇଛନ୍ତି, ଲୋକମାନେ ଏକ ସ୍କାଣ୍ଡାଲ କରିବା ପରେ ପ୍ରେମାନନ୍ଦଜୀଙ୍କ ପାଖକୁ କାହିଁକି ଯାଆନ୍ତି? ଏହି କଳ୍ପନା ଜଳ୍ପନା ମଧ୍ୟରେ ଦମ୍ପତି ଏବଂ ସେମାନଙ୍କ ପରିବାର ନୀରବ ରହିବାକୁ ବାଛିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।